ନମସ୍କାର, ଜୟ ଜଗନ୍ନାଥ। ବାପା ସକାଳୁ ସକାଳୁ ଦୁଇଟା କଖାରୁ ଫୁଲ ନେଇ ଆସିଥିଲେ, ଆମ ଘରେ ସମସ୍ତଙ୍କର ପ୍ରିୟ। ମୁଁ ତାକୁ ଭଲରେ ବାଛି ଦେଇଥିଲି। ଡାଲି ଆଉ ଭଜା ଏପଟେ ବନେଇ ଦେଇଥିଲି। ଗୋଟେ ଜାର୍ରେ ନେଇଯାଇଛି ଚାଉଳ ଚୁନା ଗୁଣ୍ଡ, ଜିରା, ଶୁଖିଲା ଲଙ୍କା, ରସୁଣ ଦେଇ ଭଲରେ ଫାଇନ୍ ପେଷ୍ଟ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ଟିକେ, ହଳଦୀ ଟିକେ ପକାଇ ବେଟରକୁ ଆପଣ କ'ଣ କରିବେ, ଏ ଫୁଲ ଦୁଇଟାକୁ ମିଶି ଏକାଠି କରିକିନି ବେଟର ଦେହରେ କୋଟ୍ କରିକିନି ତାୱାରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜି ନେବେ। ପଖାଳ ହଉ, ଗରମ ହଉ, ସବୁଥିରେ ମଧ୍ୟ ଖାଇପାରିବେ। ଏହାପରେ ମୁଁ ଭାଜି ସାରିଲା ପରେ ପରେ ମୁଁ ସମସ୍ତଙ୍କୁ ଘରେ ଖାଇବାକୁ ଦେଇକି ନିଜେ ଖାଇ ଦେଇଥିଲି ଆଉ ବାଢ଼ିକି ନେଇକି ସେଠି ଖାଇଥିଲି। ତ ଏହା ମୋର ଆସିଯାଇଥିଲା ଦୁଇଟା ମେସୋରୁ ଡ୍ରେସେସ୍। ଗୋଟେ ପର୍ପଲ୍ କଲର୍ ଡ୍ରେସ୍ ଥିଲା, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ସହିତ ବହୁତ କମ୍ଫର୍ଟେବଲ୍ ଲାଗୁଥିଲା ପିନ୍ଧିବାକୁ। ଆଉ ଗୋଟେ ବ୍ଲାକ୍ କଲର୍ ସାର୍ଟ ଅଛି, ସେଇଟା ସ୍ଲିଭଲେସ୍ ଅଛି, ତାପରେ ମଧ୍ୟ ଜ୍ୟାକେଟ୍ ଅଛି। ଆପଣ ଯେମିତି ପିନ୍ଧିପାରିବେ। ମୁଁ କଟନ୍ ଶାଢ଼ୀ ବେସିକାଲି ପିନ୍ଧେ। ମୁଁ ବାହାରକୁ ହଜବେଣ୍ଡ ସହିତ ବୁଲିବାକୁ କୁଆଡ଼େ ଗଲେ ମୁଁ ଟିକେ ଡ୍ରେସ୍ ପିନ୍ଧେ, ନହେଲେ ନାହିଁ ପିନ୍ଧେନି। ଝିଅ ହଉ, ବୋହୂ ହଉ, ସମସ୍ତେ ପିନ୍ଧିପାରିବେ। ଏଇଟା ମେସୋରୁ ମୁଁ ବାଇ କରିଥିଲି, ଆପଣ ମେସୋରୁ କିଣିପାରିବେ। ଆଜି ପାଇଁ ଏତିକି ରହୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।